ଦାବି ହେଲା ଟିଟ୍ ଫର୍ ଟ୍ୟାଟ୍। ସେ ଯେଉଁଭଳି ମାଡ଼ ମାରିଛନ୍ତି, ଆମେ ସେଇଭଳି ମାଡ଼ ମାରିବା ଦରକାର।
ଯେଉଁ ଲୋକଙ୍କ ପାଇଁ ହେଲା ମିସକ୍ରିଏଣ୍ଟ ପାଇଁ, ସେ ତ ବୁଲୁଛନ୍ତି। ସେ କହିଲେ ଆମେ ସେ ଭିତରେ ଜାଣିନୁ, କାରଣ ଯେଉଁମାନେ ତାଙ୍କୁ ହାରାସ କରିଥିଲେ ରାସ୍ତାରେ।
ସିପି ଅଫିସ୍ ଆଗରେ ପୂର୍ବତନ ସେନା ଅଧିକାରୀଙ୍କ ଧାରଣା। ଗତ କିଛି ଦିନ ତଳେ ଯେଉଁ ଘଟଣା ଘଟିଥିଲା, ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଉଁ ମାଡ଼ ମରାଯାଇଥିଲା, ସେ ଘଟଣାକୁ ଆଜି ବିରୋଧ କରି ସିପି ଅଫିସ୍ ଆଗରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସିଧାସଳଖ ଚିତ୍ର, ଘେରାଉ କରିଛନ୍ତି ପୂର୍ବତନ ସେନା ଅଧିକାରୀ। ପ୍ରତିକ୍ରିୟା ନେବା, କ'ଣ ମୁଖ୍ୟ ଦାବି ରହୁଛି। ଆଜ୍ଞା ସାର୍, ସ୍ୱାଗତ କରୁଛି।
Thank you.
ଏ ଯେଉଁ ଘଟଣା ଏବେ ଚର୍ଚ୍ଚାର ଏକ କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁ ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ଯେଉଁ ମାଡ଼ ମରାଗଲା ଭରତପୁର ଥାନାରେ, ଆଜି ଆପଣ ଯେଉଁ ଧାରଣାକୁ ଓହ୍ଲାଇଛନ୍ତି, କ'ଣ ଦାବି ନେଇ ଆପଣ?
ଏ ଦାବି ହେଉଛି ପୋଲିସ ଆଟ୍ରୋସିଟି ଏଗନେଷ୍ଟରେ ଆମମାନେ ଧାରଣା ଦେବାକୁ ଆସିଥିଲୁ। ଆଉ ଏଠି ଜୁଡ଼ିସିଆଲ ଇନକ୍ୱାରି ପାଇଁ ବି ଡିମାଣ୍ଡ କରାହେଉଛି। ଆଉ ଆମର ରିପ୍ରେଜେଣ୍ଟେଟିଭ୍ ମାନେ ମେମୋରାଣ୍ଡମ୍ ନେଇ ଯାଇଛନ୍ତି। ଆଉ ତାପରେ ବି ହାଇ ଲେବୁଲରେ ପ୍ରେସରାଇଜ୍ କରାହେଉଛି। ଏ ଜିନିଷଟା, ଏ ଇନସିଡେଣ୍ଟ କାହିଁକି ହେଲା, ଏମିତି ଯେଉଁଟା ହେବା କଥା ନୁହେଁ। ଆଉ ଏଇ ପୋଲିସ ଆଟ୍ରୋସିଟିଜ୍ ଏଗନେଷ୍ଟରେ ମେନଲି ଏ ଧାରଣା ଦିଆଯାଉଛି।
ସାର୍, ଯେଉଁଠି ପୂର୍ବତନ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀଙ୍କୁ ଏଇଭଳି ଭାବରେ ମାଡ଼ ମରାଯାଉଛି ଯେତେବେଳେ କମ୍ପ୍ଲେନ୍ ଲେଖିବା ପାଇଁ ଯାଉଛନ୍ତି, ତ ସାଧାରଣ ଲୋକ କେତେ ସୁରକ୍ଷିତ ପୋଲିସ?
ସେଇ କଥା ତ ଜନତା ହିଁ ଜାଣିବା, ଜବାବ ଦେବା ଦରକାର ଯେ ଜନତା ତ ଜାଣିଛନ୍ତି ଯେ ଜଣେ ସୋଲଜର ଯେଉଁ ଦେଶ ପାଇଁ ଏତେ ନିଜେ ଡିସିପ୍ଲିନ୍ ଲାଇଫ୍ କରିବା ପରେ ସିଏ ପୋଲିସର ମଦତ ହେଲ୍ପ ନେବା ପାଇଁ ଯେତେବେଳେ ଯାଉଛି, ତାପରେ ଯେତେବେଳେ ତା ପ୍ରତି ଏଭଳି ଅତ୍ୟାଚାର ହେଉଛି, ଆଜି ଆମ ଜନତା ଜାଣିବା କଥା ଯେ ପୋଲିସର କିଭଳି ବ୍ୟବହାର ରହିଛି। ସେ କଥା ସରକାର ବି ତାଙ୍କୁ ଦେଖିବା କଥା, ସମସ୍ତେ ଦୁନିଆ ଦେଖିବା କଥା ଯେ ନିଜକୁ ନିଜେ ଜଣେ ପୋଲିସ ହେବା ଦରକାର, ନା କି ଆମର ପୋଲିସର ଦରକାର। ନିଜକୁ ନିଜେ ପୋଲିସ ହେଲେ ଯେଉଁଭଳି ଆମେ ଡିଫେନ୍ସରେ କାମ କରୁଥିଲୁ, ସେମିତି ଆମେ ଯେମିତି ଦେଶ ପାଇଁ କାମ କରୁଥିଲୁ, ଆଜି ଷ୍ଟେଟ୍ ପାଇଁ ବି କାମ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ରହିବୁ।
ମୁଖ୍ୟ ଦାବି ସାର୍ କ'ଣ ରହୁଛି ଆପଣଙ୍କର?
ଆମର ଦାବି କେହି ପୂରଣ କରିପାରିବେ ନାହିଁ ଯାହା କରିଛନ୍ତି। ଆମର ତ ଦାବି ହେଲା ଟିଟ୍ ଫର୍ ଟ୍ୟାଟ୍। ସେ ଯେଉଁଭଳି ମାଡ଼ ମାରିଛନ୍ତି, ଆମେ ସେଇଭଳି ମାଡ଼ ମାରିବା ଦରକାର। କିନ୍ତୁ ସେଇଟା ପ୍ରକୃତର ଆଇନକୁ ହାତକୁ ନେବାକୁ ଆମେ ଚାହୁଁନୁ, କାହିଁକି ଆମର ଲାଇଫ୍ଟା ଗୋଟେ ଡିସିପ୍ଲିନ୍ ଲାଇଫ୍। ସେଥିପାଇଁ ମୁଁ କହିବି ଯେ ତାଙ୍କୁ ଯେଉଁଭଳି ସଜା ଦିଆଯାଉ, ଯେମିତି ଜନତା ହିଁ ଡିସିସନ୍ ନେବେ ଯେ ହଁ, ତାକୁ ଉଚିତ ସଜା ମିଳିଛି। ନହେଲେ ଆମର ସଜା ଯେସାକୁ ତେସା।
ନିଲମ୍ବନ ମଧ୍ୟ ସାର୍ କରାଯାଇଛି, ନିଲମ୍ବନ ମଧ୍ୟ କରାଯାଇଛି।
ସେ ଦେଖାଣିଆ, ହାତୀର ଦାନ୍ତ ଦେଖାଇବା ଭଳି ଆଉ ଖାଇବା ଦାନ୍ତ ଅଲଗା। ଏମାନେ ଦେଖାଣିଆ ଯେ ଆମେ ଗୋଟେ ତାଙ୍କୁ ଶୋ କରିଦେବୁ, 4 ଦିନ ପରେ ଫେର ଯେମିତି ଜଏନ୍ କରିବା କଥା କରିଦେବେ, ସେ ଯେଉଁ ଅତ୍ୟାଚାର କରିବା କଥା କରିବେ।
ଦାବି ରହୁଛି କି ଭରତପୁର ପୋଲିସ ଷ୍ଟେସନରେ ଯେଉଁମାନେ ଏସବୁ ଘଟଣା ଘଟେଇଛନ୍ତି, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଡିଜି ପୋଲିସ ଆଉ ଆମ ଚିଫ୍ ମିନିଷ୍ଟର ଏହା ପ୍ରତି ଇମିଡ଼ିଏଟ୍ ଆକ୍ସନ୍ ନିଅନ୍ତୁ। ଆଉ ଚିଫ୍ ମିନିଷ୍ଟର ନିଜେ ଡିଜି ପୋଲିସକୁ ଡାକନ୍ତୁ ଆଉ ତାଙ୍କୁ ବୁଝାନ୍ତୁ କି ଏମିତି ଆମର ସ୍ମାର୍ଟ ସିଟିରେ ଓଡ଼ିଶାରେ ଚଳିପାରିବନି। ସ୍ମାର୍ଟ୍ ସିଟି ତ ଛାଡ଼ନ୍ତୁ, ପୁରା ଓଡ଼ିଶାରେ ଏପରି ଯଦି ଭାବନା ରଖିବ ପୋଲିସ, ଯଦି ଏପରି ସେମାନେ ବ୍ୟବହାର କରିବେ, ତାହେଲେ ୟାର କ'ଣ ପ୍ରତିକାର କ'ଣ? ପୋଲିସକୁ ଏଇଟା ପୋଲିସ ଆଉ ଯେଉଁ ଆମର ଜନତା, ଆମ ଜନତା ସାଙ୍ଗରେ ଯେଉଁ ତାଙ୍କର ବ୍ୟବହାର, ତାଙ୍କୁ ଶିଖେଇବା ପାଇଁ ପଡ଼ିବ। ସେମାନେ ଆମ ଜନତା ସାଙ୍ଗରେ ଏମିତି ଗୁଣ୍ଡାଗର୍ଦି କରିପାରିବେନି। ଆଉ ଏଇଟା ଚିଫ୍ ମିନିଷ୍ଟର ତାଙ୍କର ଏଟାକୁ ଡିଜି ପୋଲିସକୁ ବୁଝେଇବା ଦରକାର କି ପୋଲିସକୁ କେମିତି ବିହେଭିୟର, ତାଙ୍କୁ ବିହେଭିୟରାଲ ଆସ୍ପେକ୍ଟରେ ଟ୍ରେନିଂ ଦେବା ଦରକାର। ଏଇଟା କ'ଣ ବ୍ରିଟିଶ ଅମଳ ନାହିଁ ନା, ପୋଲିସ ଆସିଲା, ପିଟିଲା, ନେଇଗଲା, ମାରିଦେଲା, ଏମିତି ତ ଚଳିବନି ନା।